Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା।
ବ୍ୟବସ୍ଥା
ନବରଙ୍ଗପୁର ନାଗରିକ ମଞ୍ଚ ତରଫରୁ ସାମ୍ପ୍ରତିକ କରୋନା ସହ ଲଢ଼ି କରୋନା ସଂକ୍ରମିତଙ୍କୁ ସୁସ୍ଥ କରାଉଥିବା ଡାକ୍ତର, ନର୍ସ ଓ ସଫେଇ କର୍ମୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ନବରଙ୍ଗପୁର ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଜିଲ୍ଲା ଡାକ୍ତରଖାନାରେ ଉପସ୍ଥିତ ଥିବା ସମସ୍ତ ଡାକ୍ତର, ନର୍ସ, ସଫେଇ କର୍ମୀଙ୍କ ଦୀର୍ଘାୟୁ ତଥା ସେମାନଙ୍କ ସଫଳତା ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବେଦ ମନ୍ତ୍ର ପାଠ ଦ୍ୱାରା କାମନା କରାଯାଇଥିଲା।
କୁମାର ଶିଖା ଇବ।
ବେଦ ମନ୍ତ୍ର ପାଠ କରିଥିଲେ ପୁରୋହିତ ଜିତୁ ତ୍ରିପାଠୀ। ଡାକ୍ତରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ହୁଳହୁଳି ଦେଇ ପୁଷ୍ପ ବର୍ଷା କରାଯାଇଥିଲା। ଏଥିରେ ପୂର୍ବତନ ବାଳ ଅପରାଧୀ କମିଟି ସଦସ୍ୟ ତଥା ଅବସରପ୍ରାପ୍ତ ଶିକ୍ଷକ ଅବନୀ କୁମାର ତ୍ରିପାଠୀ, ନବରଙ୍ଗପୁର ନାଗରିକ ମଞ୍ଚର କର୍ମକର୍ତ୍ତା ରିତେଶ ପୂଜାରୀ, ସଂଜୀବ ନନ୍ଦ, ମଳୟ ଜେନା, ସି ଏଚ ଦୀପ୍ତି, ସି ଏଚ ରବି ରାଓ, ଅରୁଣ ପୂଜାରୀ, ସରୋଜ ବେହେରା, କୃଷ୍ଣ ବେହେରା, ଲକ୍ଷ୍ମୀ ନାରାୟଣ ପାଇକ, ବିଶ୍ୱଜିତ ସେନା, ଡ଼ି କ୍ରିଷ୍ଣା, କିଶୋରୀ ପଟନାୟକ, ସୁନୀଲ ପୂଜାରୀ ପ୍ରମୁଖ ସମସ୍ତ କରୋନା ଯୋଦ୍ଧାଙ୍କୁ ପୁଷ୍ପ ବର୍ଷା ତଥା ମାଲ୍ୟାର୍ପଣ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ।
ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ କରୋନାର ଆଗଧାଡ଼ିର ଯୋଦ୍ଧାମାନେ, ଯାହାକୁ କି ଆମେ ଦ୍ୱିତୀୟ ଭଗବାନ ଭାବରେ ଆମେ ପରିଗଣିତ କରୁଛୁ, ସେମାନେ ନିଜ ଜୀବନକୁ ବାଜି ପକାଇ ନିଜ ପରିବାର ବିଷୟରେ ଚିନ୍ତା ନ କରିକିରି ସମସ୍ତଙ୍କର ଜୀବନ ରକ୍ଷା କରିବା ପାଇଁ ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି। ଆଉ ସେଭଳିଆ ଯୋଦ୍ଧାଙ୍କୁ ଆଜି ଆମେ ନବରଙ୍ଗପୁର ସଚେତନ ନାଗରିକ ମଞ୍ଚ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଆଜି ଜଣାଉଛୁ। ଆଉ ଶଙ୍ଖଧ୍ୱନି ସହ ଭଗବାନଙ୍କର ଶ୍ଲୋକ ପାଠ କଲୁ ଏଥିପାଇଁ ଯେ ତାଙ୍କର ପରିବାର ତଥା ତାଙ୍କର ଜୀବନକୁ ନିଶ୍ଚିତ ଭାବରେ ଭଲ ସ୍ୱାସ୍ଥ୍ୟବାନ ରଖିବେ।
ସମ୍ପୂର୍ଣ୍ଣ ଭାରତବର୍ଷରେ ଆମର ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଏନକରେଜ୍ କରୁଛନ୍ତି ସମସ୍ତଙ୍କୁ, ସେ ଭିତରେ ଆମେ ମଧ୍ୟ ଆମ ଜିଲ୍ଲାରେ ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଡକ୍ଟର ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ଧନ୍ୟବାଦ ଜଣାଇବା ପାଇଁ ଆଜି ଆମେ ସମସ୍ତେ ଏକଜୁଟ ହୋଇ ନବରଙ୍ଗପୁରବାସୀ ଏଠାରେ ନବରଙ୍ଗପୁରର ମୁଖ୍ୟ ଚିକିତ୍ସାଳୟରେ ଆଜି ଏକ ଧନ୍ୟବାଦ କାର୍ଯ୍ୟକ୍ରମ। Thank you doctor.
ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶରତ କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.